ଓଡ଼ିଶା ସରକାର ତରଫରୁ ଆପଣଙ୍କର ଓଡ଼ିଶାରେ ଥିବା ସମସ୍ତ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସିବା ପାଇଁ ଯାଉଛି, ଯାହାଦ୍ୱାରା କି ସମସ୍ତେ ଜାଣିଥିବେ ଯେପରି ଆପଣଙ୍କର ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିପାଇଁ ମଧ୍ୟ ଆପଣଙ୍କର ବିଭିନ୍ନ ଟେଣ୍ଡର କଲ୍ ନୋଟିସ୍ ଦିଆଯାଇଛି ଏବଂ ଭ୍ୟାକାନ୍ସିର ମଧ୍ୟ ଆପଣଙ୍କର ସାଙ୍କସନ୍ ଲିଷ୍ଟ ଆସିସାରିଛି। ଏବଂ ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରେ ତିନୋଟି ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି, ଯେପରି ସେମାନଙ୍କର ଭେରିଫିକେସନ୍ ସମୟରେ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ, କେଉଁ କାରଣ ପାଇଁ ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ରିଜେକ୍ସନ୍ କରାଯାଇପାରେ, ଏହା ସହିତ ଯେଉଁ ଟୁ ସ୍କୁଲ ସବଜେକ୍ଟ, ଦୁଇଟି ସ୍କୁଲ ସବଜେକ୍ଟକୁ ନେଇ ଯେଉଁ ପ୍ରଶ୍ନ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅଥେଣ୍ଟିକ୍ ଡାଟା ଦେବି, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ତରଫରୁ ଯେଉଁ ଡାଟା ଦିଆଯାଇଛି, ମୁଁ ସେଇ ଡାଟା ଦେବି। ସେଇ ଅନୁସାରେ ଆପଣ କନଫର୍ମ ହେଇପାରିବେ। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଦେଖ, ଯଦି ଆମେ ଦେଖିବା, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବା କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତିର ଦାୟିତ୍ୱ ଆପଣଙ୍କର Director of Secondary Education Odisha conduct କରିଥାଏ ଏବଂ Board of Secondary Education Odisha ତରଫରୁ ଏହାର ବିଭିନ୍ନ କାର୍ଯ୍ୟ, ସିଲାବସ୍ ପ୍ରସ୍ତୁତି ଏବଂ ଏଲିଜିବିଲିଟି ତିଆରି କରାଯାଇଥାଏ। ଏବଂ ଆପଣଙ୍କର ଏ ଜବ୍ ଗୁଡ଼ିକ ଆପଣଙ୍କର Department of School and Mass Education ଅଣ୍ଡରରେ ରହିଥାଏ। ଦେଖ, ଯଦି ଆମେ ନର୍ମାଲି ଦେଖିବା, କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ ଯେଉଁ ଟୁ ସ୍କୁଲ ସବଜେକ୍ଟ, ଯେଉଁଟାକି ଦୁଇଟି ସ୍କୁଲ ସବଜେକ୍ଟକୁ ନେଇ ଯେଉଁ ସମସ୍ତଙ୍କ ମନରେ ସନ୍ଦେହ ଥିଲା, ସେଇ ଜିନିଷଟାକୁ ପ୍ରଥମେ ଆମେ ଦୂର କରିବା, ଦେନ୍ ଅନ୍ୟ ଜିନିଷକୁ ଆମେ ଆସ୍ତେ ଆସ୍ତେ ଯିବା। ଦେଖ, ପ୍ରଥମତଃ ଟୁ ସ୍କୁଲ ସବଜେକ୍ଟ। ଦେଖ, ଆଗରୁ ଆପଣଙ୍କର କ'ଣ ଥିଲା ନା, ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନରେ ଏବଂ ତାର 200 ମାର୍କସ୍ ଥିବା ଦରକାର। ସେଇ ଜିନିଷଟାକୁ ଆପଣଙ୍କର ଉଠେଇ ଦିଆଯାଇଛି। ଏବଂ ଯେପରି ଆପଣଙ୍କର ଆର୍ଟସ ଷ୍ଟୁଡେଣ୍ଟମାନଙ୍କର ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ମଧ୍ୟରୁ ଗୋଟେ ରହିବା କମ୍ପଲସରି ଥିଲା, ତାହା ମଧ୍ୟ ଆପଣଙ୍କର ଉଠେଇ ଦିଆଯାଇଛି। ଦେଖ, ଯଦି ଆମେ ନର୍ମାଲି ଦେଖିବା, ତେବେ ଯେଉଁମାନେ ଗ୍ରାଜୁଏଟ୍, ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି ବା ଆପଣଙ୍କର ଯେଉଁମାନେ ଆର୍ଟସ ଗ୍ରାଜୁଏଟ୍ ଅଛନ୍ତି, ସେମାନଙ୍କ ପାଇଁ ନୂତନ ନିୟମ କ'ଣ ନା, ଦେଖ, ନୂତନ ନିୟମ ହିସାବରେ ଯେଉଁମାନେ ସାଇନ୍ସ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସେମାନଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଆପଣଙ୍କର ମାର୍କ କୌଣସି ମେନସନ୍ କରାଯାଇନି। ଆପଣ ଏତେ ମାର୍କରେ ପରୀକ୍ଷା ଦେଇଥିବା ଦରକାର, ପଢ଼ିଥିବା ଦରକାର, ସେମିତି ରୁଲ୍ସ ହଟିଗଲା। କେବଳ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ। ମନେକର ଆପଣ PCM କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ବା ଆପଣଙ୍କର PCM graduate, trained graduate, ଆପଣଙ୍କର PCM teacher ପାଇଁ ଆପଣ ଆବେଦନ କରିବେ, ତେବେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ଏଇ ତିନୋଟି ସବଜେକ୍ଟ ମଧ୍ୟରୁ ଦୁଇଟି ଆପଣଙ୍କର ଗ୍ରାଜୁଏସନରେ ପଢ଼ିଥିବା ଦରକାର। ସେ ଯେତେ ବି ମାର୍କ ହଉ, that is not important. ସେଟା ଇଲେକ୍ଟିଭ୍ ହଉ, ପାସ୍ ହଉ, ଅପସନାଲ୍ ହଉ, କମ୍ପଲସରି ହଉ, କିନ୍ତୁ ଆପଣ ଏଇ ତିନୋଟି ସବଜେକ୍ଟ ମଧ୍ୟରୁ ଦୁଇଟି ପଢ଼ିଥିବା ଦରକାର। ଠିକ୍ ସେହିପରି ଯେଉଁମାନେ trained graduate science teacher CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି, ବଟନୀ, ଜୁଓଲୋଜି ଏବଂ ବାୟୋଲୋଜି ଏଥିମଧ୍ୟରୁ ଆପଣଙ୍କର ଦୁଇଟି ସବଜେକ୍ଟ ପଢ଼ିଥିବା ଦରକାର। ଏନି ମାର୍କ ଆପଣଙ୍କର ଏଠି ମେନସନ୍ କରାଯାଇନି। ଆପଣ ଯେକୌଣସି ମାର୍କର, ଆପଣ ଯଦି 50 50 100ରେ ବି ପଢ଼ିଥିବେ, ତେବେ ଆପଣଙ୍କୁ କିଛି ଅସୁବିଧା ହେବନି, କିନ୍ତୁ ଆପଣ ଗ୍ରାଜୁଏସନରେ ଦୁଇଟି ସ୍କୁଲ ସବଜେକ୍ଟ ପଢ଼ିଥିବା ଦରକାର। ଠିକ୍ ସେହିପରି ଯେଉଁମାନେ ଆପଣଙ୍କର ଆର୍ଟ୍ସ ଗ୍ରାଜୁଏଟ୍, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ଦୁଇଟି ସ୍କୁଲ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନରେ ପଢ଼ିଥିବା ଦରକାର। ସେଇ ଦୁଇଟି ସ୍କୁଲ ସବଜେକ୍ଟ ମଧ୍ୟରେ ଆପଣଙ୍କର English, Odia, Hindi, Sanskrit, history, geography, economics, political science, Indian economics, landmarks in Indian history, Indian geography ବା ଇଣ୍ଡିଆନ୍ ପଲିଟି, ଏଇ ଯେଉଁ ସମସ୍ତ ସବଜେକ୍ଟ ରହିଲା, ଏଥିମଧ୍ୟରୁ ଦୁଇଟି ସବଜେକ୍ଟ ପଢ଼ିଥିବା ଦରକାର। ଆପଣ ଯଦି ଓଡ଼ିଆ ଏବଂ ଇଂଲିଶ ଗ୍ରାଜୁଏସନରେ ଆପଣଙ୍କର ଥିବ ନା, ତେବେ ଆପଣମାନେ ମଧ୍ୟ ଇଲିଜିବୁଲ୍। ମନେକର ହିନ୍ଦୀ ଥିବ ଏବଂ ଆପଣଙ୍କର ହିଷ୍ଟ୍ରି ଥିବ, ତେବେ ମଧ୍ୟ ଆପଣମାନେ ଇଲିଜିବୁଲ୍। ଦେଖ, ଏଇଟା ରହୁଛି, ଏଇ ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ଆପଣ ମାନେ ଭାଗ ନେଇପାରିବେ OSSTET ଏକ୍ଜାମିନେସନରେ। ଦେଖ, ଏହା ସହିତ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି। ଆପଣଙ୍କୁ ଏଇଠି କନଫ୍ୟୁଜନ୍ ମଧ୍ୟ ସେ କ୍ରାଇଟେରିଆରେ ଦେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିର କ୍ରାଇଟେରିଆକୁ ଯିବେ, ଆପଣଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ଆପଣଙ୍କୁ ସେଠି ଗୋଟେ ଜିନିଷ ଦେଖେଇ ଦେଉଛି। ସେଠି ଆପଣଙ୍କର ଏଠାରେ ଉଲ୍ଲେଖ କରିଛି, ଦେଖନ୍ତୁ ଯେ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ, କିନ୍ତୁ ଏଠି ଆପଣଙ୍କୁ ଦେଇଛି ଓଡ଼ିଆ ଆଣ୍ଡ ଇଂଲିଶ। ଦେଖ, ଆପଣଙ୍କର ଓଡ଼ିଆ ଇଂଲିଶ ମଧ୍ୟରୁ ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ ସବଜେକ୍ଟ ଅଛି, କିନ୍ତୁ ଏଇ ଜିନିଷ ଗୁଡ଼ାକ ଆପଣଙ୍କର ହଟିଯିବ ଯେ ଯାହାଦ୍ୱାରା କି ଆପଣ ଯେକୌଣସି ସ୍କୁଲ ସବଜେକ୍ଟ ଥିଲେ ଆପଣ ଆବେଦନ କରିପାରିବେ ଆର୍ଟ ଷ୍ଟୁଡେଣ୍ଟ ମାନେ। ଠିକ୍ ସେହିପରି ସାଇନ୍ସ ଷ୍ଟୁଡେଣ୍ଟ ମାନେ ମଧ୍ୟ ସେମାନେ ଆବେଦନ କରିପାରିବେ। ଏବଂ ଏଠାରେ ମୁଁ ଆଉ ଗୋଟେ କଥା କହି ରଖୁଛି। ଦେଖ, ଯେଉଁମାନେ ବିଟେକ୍ କରିଥିବେ ବା BE ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ, ତା ସହିତ ବିଏଡ଼୍ କରିଥିବେ। ପିଲାମାନେ ମଧ୍ୟ କହୁଛନ୍ତି, ଆମେ ଗ୍ରାଜୁଏସନ୍ କରୁଛୁ, ଆବେଦନ କରିପାରିବୁ କି? ମନେ ରଖନ୍ତୁ, ଆପଣ ବିଇଡ଼ି କରିଥିବା ଦରକାର। ଗ୍ରାଜୁଏସନ୍ ସହିତ ବିଏଡ଼୍ କଲେ ଆପଣମାନେ ଟିଚର ପାଇଁ ଏଲିଜିବୁଲ୍ ହେବେ। ମନେ ରହିଲା? ଦେନ୍ ଏଇଟା ରହୁଛି ଆପଣଙ୍କର ନର୍ମାଲ ଏଜୁକେସନାଲ କ୍ୱାଲିଫିକେସନ୍।
ଏବଂ ଏହା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁଟାକି ମୁଖ୍ୟ ଜିନିଷ, କେଉଁଗୁଡ଼ାକ ଆପଣଙ୍କର ଭେରିଫିକେସନ୍ ସମୟରେ ଡକ୍ୟୁମେଣ୍ଟସ୍ ଆବଶ୍ୟକ, କାହିଁକିନା ତାହାକୁ ନେଇ ସମସ୍ତଙ୍କ ମନରେ ବହୁତ ସନ୍ଦେହ ରହୁଛି ଏବଂ ଅନେକ ପିଲାମାନେ ମଧ୍ୟ ବିଭିନ୍ନ ଜାଗାରୁ ବିଭିନ୍ନ ଇନଫର୍ମେସନ୍ ପାଇକି ଡାଉଟ୍ରେ ରହିଯାଉଛନ୍ତି। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଏଇଟା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର DSE ଓଡ଼ିଶାର। ଦେଖନ୍ତୁ, ଆପଣଙ୍କର certificate documents to be proceed for verification। ଆପଣଙ୍କର ଭେରିଫିକେସନ୍ ସମୟରେ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ମୁଁ ଆପଣଙ୍କୁ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ପ୍ରଥମତଃ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ଆପଣ ଯେଉଁ କଣ୍ଟ୍ରାକ୍ଟ ଟିଚର ପାଇଁ ଆବେଦନ କରିଥିବେ, ତାର ଆପ୍ଲିକେସନ୍ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ରଖିଥିବେ। ଡକ୍ୟୁମେଣ୍ଟସ୍ ସେଟା ଆପଣଙ୍କର ଭେରିଫିକେସନ୍ ସମୟରେ ଆବଶ୍ୟକ। ଦେନ୍ ଆପଣଙ୍କର HSC certificate ଏବଂ ମାର୍କସିଟ୍। ମନେ ରଖନ୍ତୁ, ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଆବଶ୍ୟକ। ଦେନ୍ ଆପଣଙ୍କର +2, ଯେଉଁଟାକି ଆପଣଙ୍କର +2ରେ ମଧ୍ୟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ମାର୍କସିଟ୍ ଆବଶ୍ୟକ। ଦେନ୍ ଆପଣ ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ ବା +3, ଯେଉଁ ଆପଣ +3 କରନ୍ତୁ କି ଆପଣ BSc କରନ୍ତୁ କି BE କରନ୍ତୁ କି ଆପଣ ବିଟେକ୍ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ଏହା ସହିତ ଆପଣଙ୍କର ବିଏଡ଼୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣ ବିଏଡ଼୍ କରିଥିବେ ଏବଂ ସେଇଟା NCTE recognise institution ହେଇଥିବା ଦରକାର। ଦେଖ, ଯେଉଁମାନେ ଆପଣଙ୍କର ଓଡ଼ିଶାରେ ବିଏଡ଼୍ କରୁଛନ୍ତି, ସେମାନଙ୍କୁ କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଯେପରି ସେମାନଙ୍କର equivalence certificate, affiliation certificate, NCTE certificate, that is not important। ସେମାନଙ୍କର ସାର୍ଟିଫିକେଟ୍ ହିଁ ସଫିସିଏଣ୍ଟ, ଅନ୍ୟ କିଛି ବି ଦରକାର ନାହିଁ। ଦେଖ, ଯେଉଁଗୁଡ଼ାକ ଲେଖିଛି ମୁଁ ସେଇଗୁଡ଼ାକ କହୁଛି, ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ କହିପାରିବିନି, କାହିଁକିନା ଏଥିରେ ଯେଉଁଗୁଡ଼ାକ ଉଲ୍ଲେଖ କରାଯାଇଛି, ସରକାର ଯେଉଁଗୁଡ଼ାକ ମାଗିଛି, ସେଗୁଡ଼ାକ ଦରକାର। ଯେ ଆପଣଙ୍କର ଅନ୍ୟ କେଉଁ ୟୁଟ୍ୟୁବର ଆପଣଙ୍କର ଅନ୍ୟ କୌଣସି ଡକ୍ୟୁମେଣ୍ଟସ୍ ମାଗୁଛନ୍ତି, that is not important। ଯେଉଁଟା ନୋଟିଫିକେସନ୍ରେ ଦେଇଛି, ଯେଉଁଟା ଆକ୍ଚୁଆଲ୍ ଇନଫର୍ମେସନ୍, ସେଟା ଆମେ ପ୍ରୋଭାଇଡ଼ କରୁଛୁ। ଦେଖ, ଏହା ସହିତ ଆପଣଙ୍କର ମାର୍କସିଟ୍, ଦେଖ, ସମସ୍ତ ମାର୍କସିଟ୍ ଦରକାର ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ଦେଖ, ଏଇ ଓଡ଼ିଆ ପାସ୍ ସାର୍ଟିଫିକେଟ୍ କେଉଁଠୁ ମିଳିବ ନା, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟାକୁ ଆପଣଙ୍କର ଦେଇପାରିବେ କିମ୍ବା ଆପଣ single subject examination Odisha board ଗୋଟେ କରାଯାଇଥାଏ, ଯଦି ଓଡ଼ିଆ ନଥିବ, ସେଇ ସବଜେକ୍ଟ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍ ଆବଶ୍ୟକ। ଏବଂ ମନେ ରଖ, ମନେକର ଆପଣଙ୍କର ମାର୍କ ନଥିବ, ଆପଣଙ୍କର ସାର୍ଟିଫିକେଟ୍ରେ ମାର୍କ ନଥିବ, ଗ୍ରେଡ୍ ଥିବ ବା ଗ୍ରେଡ୍ ପଏଣ୍ଟ ଥିବ, ତେବେ ଆପଣଙ୍କର କନଜରଭେସନ୍ ସାର୍ଟିଫିକେଟ୍ ଆବଶ୍ୟକ। ଦେଖନ୍ତୁ, ପ୍ରାୟତଃ ଅଧିକାଂଶ ସମୟରେ ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ମାର୍କସିଟ୍ ଦେଇଥାଏ, ତା ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ସେଇ କନଜରଭେସନ୍ ସାର୍ଟିଫିକେଟ୍ଟା ଥାଏ। କିପରି ଆପଣଙ୍କର ଯେଉଁଟାକି ଗ୍ରେଡ୍ ବା ଆପଣଙ୍କର CGPAକୁ ଆପଣ କିପରି କନଭର୍ଟ କରିବେ ମାର୍କରେ, ସେଇ ଜିନିଷଟା ଆପଣଙ୍କର ଅଲରେଡ଼ି ଲେଖା ଥାଏ। ଯଦି ବି ଆପଣଙ୍କ ପାଖରେ ସେଇ ଜିନିଷଟା ନଥିବ ବା ଆପଣଙ୍କ ସାର୍ଟିଫିକେଟ୍ ପଛପଟରେ ମେନସନ୍ ହେଇନଥିବ ବିଏଡ଼୍ ସାର୍ଟିଫିକେଟ୍ରେ କିମ୍ବା ଆପଣଙ୍କର +3 ସାର୍ଟିଫିକେଟ୍ରେ, ତେବେ ଆପଣମାନେ ଯାଇକି ଯେଉଁ କଲେଜରେ ବା ଯେଉଁ ଇନଷ୍ଟିଚ୍ୟୁଟ୍ରେ କରୁଥିବେ, ତାଙ୍କଠୁ ଆପଣ ନିଜର କନଜରଭେସନ୍ ସାର୍ଟିଫିକେଟ୍ ଆପଣ ଆଣିପାରିବେ। ସେମାନେ ମଧ୍ୟ ଆପଣଙ୍କୁ ଦେଇଦେବେ। That is not important। ଏଇଟା ଆପଣଙ୍କୁ ବହୁତ ସହଜରେ ମିଳିଯିବ, ଏଥିପାଇଁ ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। କିନ୍ତୁ ଏଇଠି ଆସିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା, ଯେଉଁ certificate of equivalence, certificate of recognition of NCTE and affiliation certificate। ଦେଖ, ଯଦି ଆମେ ଦେଖିବା, ଯେଉଁମାନେ ଆଉଟସାଇଡ୍ ଓଡ଼ିଶା, ଆପଣଙ୍କର ଓଡ଼ିଶା ବାହାରୁ କରିଛନ୍ତି ବିଏଡ଼୍, ତେବେ ସେମାନଙ୍କର ଏଇ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କ certificate of recognition of NCTE ଆପଣଙ୍କର ଆବଶ୍ୟକ ଏବଂ ଏଫିଲିଏସନ୍ ସାର୍ଟିଫିକେଟ୍ ଆବଶ୍ୟକ। ଦେଖ, ଏ ସମସ୍ତ ସାର୍ଟିଫିକେଟ୍ ଆପଣ କିପରି ପାଇବେ ଏବଂ କ'ଣ ଆପଣ ନିଜ ଯେଉଁଠି କରୁଛନ୍ତି ବିଏଡ଼୍ କଣ୍ଟାକ୍ଟ କରିପାରିବେ, କିମ୍ବା ଆମେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବୁ, ପ୍ରାଇଭେଟ୍ ବିଏଡ଼୍ ପିଲାମାନଙ୍କ ପାଇଁ କ'ଣ ଅସୁବିଧା ହେଇପାରେ ଏବଂ ସେମାନେ ସେ ଅସୁବିଧାରୁ ବଞ୍ଚିବା ପାଇଁ କ'ଣ ଷ୍ଟେପ୍ ନେବେ, ତା ମଧ୍ୟ ଆମେ କହିବା। ଦେନ୍ ଏଇଟା ଆପଣ ନର୍ମାଲ ରହୁଛି, ଏଗୁଡ଼ାକ ଆବଶ୍ୟକ। ଏହା ସହିତ ଯଦି ଆପଣ କୌଣସି ଇନ୍ ସର୍ଭିସରେ ଥିବେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ହେଡ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତେବେ ଆପଣ NOC certificate ଦେବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏବଂ ଆପଣଙ୍କର ରିସେଣ୍ଟ ଯେତେବେଳେ ଆପଣ ଆବେଦନ କରୁଥିବେ, ଆପଣଙ୍କର ଆଟଲିଷ୍ଟ ଗୋଟେ ବା ଆପଣଙ୍କର 6 ୱିକ୍ର ଅଧିକ ହେଇନଥିବ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏବଂ ଯଦି ଆପଣମାନେ ରିଜର୍ଭେସନରେ ବିଲଙ୍ଗସ୍ କରୁଛନ୍ତି, SC, ST ଆପଣ କିମ୍ବା SEBC ବା କୌଣସି ସୋସିଆଲ କ୍ଲାସ୍ରେ ଆପଣ ବିଲଙ୍ଗସ୍ କରୁଥିବେ, ବିଶେଷ କରି SC, ST ଏବଂ SEBC ମାନଙ୍କ ପାଇଁ ଏ ଆବଶ୍ୟକ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଦେନ୍ ଆପଣମାନେ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ ଆପଣ ବା ଡିଜେବିଲିଟି ଥିବେ, ତେବେ ଆପଣଙ୍କର ମଧ୍ୟ ସାର୍ଟିଫିକେଟ୍ ଆବଶ୍ୟକତା ରହିବ। ଦେନ୍ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର କ୍ରାଇଟେରିଆରେ ବା ରିଜର୍ଭେସନରେ ଯିବା ପାଇଁ ଯାଉଥିବେ, ତେବେ ତାହାର ମଧ୍ୟ ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ଯେଉଁ ମିଳିଥିବ ଏଫିଡେଭିଟ୍ ସହିତ ତାଙ୍କୁ ଡକ୍ୟୁମେଣ୍ଟସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସ୍ପୋର୍ଟସ୍ କୋଟା ଥିବ ଆପଣଙ୍କର, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ବା ଆପଣଙ୍କ ନ୍ୟାସନାଲ୍ ଲେଭେଲ୍ ବା ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତେବେ ମଧ୍ୟ ଆପଣ ID card ସେଠି ଦେଇପାରିବେ। ଦେନ୍ ଯଦି ଆପଣମାନେ ମ୍ୟାରେଜ୍ କରିଥିବେ, ତେବେ ୱାନ୍ ସ୍ପାଉସ୍ ଲିଭିଂ, ମାନେ ଆପଣ ଗୋଟିଏ ପତ୍ନୀ ସହିତ ରହୁଛନ୍ତି ବୋଲି ତାର ମଧ୍ୟ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ନର୍ମାଲି ଏଇଟା ଆପଣଙ୍କର ସରପଞ୍ଚ ପ୍ରଦାନ କରିଥାନ୍ତି କିମ୍ବା ଆପଣ ତହସିଲରୁ ମଧ୍ୟ ଆଣିପାରିବେ। ଦେନ୍ ଏହା ସହିତ ଏଠି ମଧ୍ୟ ଆଉ ଗୋଟେ ଜିନିଷ କହିଛି, any other document to verified as decide by Director of Secondary Education, Odisha, which shall be notified along the date venue of document verification. ଦେଖ, ଏହା ସହିତ ଆପଣଙ୍କର ଯଦି ଅନ୍ୟ କିଛି ସାର୍ଟିଫିକେଟ୍ ଆବଶ୍ୟକ ହୁଏ, ତା ଆପଣଙ୍କୁ ପୂର୍ବରୁ ଜଣାଇଦେବ ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଏହା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ଗୋଟେ ଗେଜେଟେଡ୍ ଅଫିସର ପାଖରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କୁ ଏହା ସହିତ କହୁଛି, ଆପଣଙ୍କୁ କିଛି ଅଣ୍ଡରଟେକିଂ ଦେବା ପାଇଁ ପଡ଼ିବ, ଯେଉଁଟାକି ନର୍ମାଲ ଆପଣଙ୍କର ଆବଶ୍ୟକ। ଏଗୁଡ଼ିକ ଆପଣ ସବୁବେଳେ ଏଇ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କ ଆବଶ୍ୟକ SEBC। ଦେନ୍ ଏଇଠୁ ଆପଣଙ୍କର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆପଣଙ୍କର SEBC ଆଉ OBC। ଦେଖନ୍ତୁ, ଓଡ଼ିଶାରେ OBC ପାଇଁ କୌଣସି ଚାନ୍ସ ନାହିଁ ଏବଂ ଯଦି OBC category ଆପଣ ବିଲଙ୍ଗସ୍ କରୁଛନ୍ତି, ତେବେ ଯଦି ଆପଣ SEBC certificate କାଢ଼ିପାରିବେ, କାଢ଼ିପାରିବେ, ନହେଲେ ଆପଣ ୟୁଆର୍ରେ କାଉଣ୍ଟିଂ ହେବେ। ଦେଖ, ଯେଉଁମାନେ SEBC ଥିବେ, ସେମାନଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ଇୟର୍ସ। ମନେକର ଜଣଙ୍କ ପିଲା 2018 ଜାନୁଆରୀ ମାସରେ କାଢ଼ିଥିବ ସାର୍ଟିଫିକେଟ୍, ତେବେ ତାର ଇନଭାଲିଡ୍ ହେଇଯିବ। ଦେଖିବ, ରିକ୍ରୁଟମେଣ୍ଟ ହେବା ବେଳକୁ ତାର 3 ବର୍ଷ ହେଇଥିବ। ମୁଁ କହି ରଖିବି, ଯଦି ଆପଣଙ୍କର 2 ବର୍ଷ 4-5 ମାସରୁ ପ୍ଲସ୍ ସମୟ ହେଲାଣି ଆପଣଙ୍କର SEBC certificate, ତେବେ ବର୍ତ୍ତମାନ ସମୟରେ ଆପଣ ଆଉ ଗୋଟେ ସାର୍ଟିଫିକେଟ୍ ଆବେଦନ କରିଦିଅନ୍ତୁ। ଏହା ସହିତ ଆପଣଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍ ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ରହିବ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ହୁଏ, ତେବେ ଏହାର ଭ୍ୟାଲିଡ଼ିଟି ମଧ୍ୟ 5 ବର୍ଷ ରହୁଛି। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ଏବଂ ଆପଣଙ୍କର 4 ବର୍ଷ ପ୍ଲସ୍ ହେଇଗଲାଣି, ତେବେ ଆପଣ ନୂତନ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରନ୍ତୁ। ଏହା ସହିତ ଆପଣଙ୍କର ଏଇ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ ରହିଥାଏ ଏବଂ ଅନେକ ପିଲା ଆପଣଙ୍କର କହୁଛନ୍ତି ଯେ ଅନଲାଇନ୍ରେ ଗୋଟେ ଯେଉଁ ସାର୍ଟିଫିକେଟ୍ ବାହାର କରାଯାଏ, ସେଟା ଆବଶ୍ୟକ କି? ଦେଖନ୍ତୁ, ମୁଁ କହି ରଖୁଛି, ଯେହେତୁ ଆପଣଙ୍କର ଏଠି ସେମିତି କିଛି ମେନସନ୍ ନାହିଁ, ସେ ସାର୍ଟିଫିକେଟ୍ କିଛି ଆପଣଙ୍କର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ କହିଲି, ସେ ସମସ୍ତ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକତା ରହୁଛି। ଏବଂ ମନେ ରଖନ୍ତୁ, ଏହା ସହିତ ଆପଣଙ୍କୁ ଆଉ ଗୋଟେ ନର୍ମାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କର ଡକ୍ଟର ପାଖରୁ ଆଣିବା ପାଇଁ ପଡ଼ିବ ଏବଂ ସେ ନର୍ମାଲ ଫିଟନେସ୍ ସାର୍ଟିଫିକେଟ୍ଟିକୁ ଆପଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏ ଫିଟନେସ୍ ସାର୍ଟିଫିକେଟ୍ ଆପଣ ଆଜୁ ମାନେ ଏବେଠୁ ବାହାର କରନ୍ତୁନି। ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ସେତେବେଳେ ଆପଣ ବାହାର କରିବେ ବା ଡକ୍ୟୁମେଣ୍ଟ ଭେରିଫିକେସନ୍ର 10-15 ଦିନ ପୂର୍ବରୁ ଆପଣ ବାହାର କରିଦେଲେ ଚଳିବ। ଦେନ୍ ଏହା ସହିତ ଆଉ ଗୋଟେ ମୁଖ୍ୟ କଥା ମନେ ରଖନ୍ତୁ, ସେ ଜିନିଷଟାକୁ ଆପଣଙ୍କର ଲେଖି ନାହିଁ, ଯେଉଁଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣ କରିଦେଇଥିବେ। ରେଜିଷ୍ଟ୍ରେସନ୍ ଆପଣ ଯେବେ କଲେ ବି ହେବ, ନୋଟିଫିକେସନ୍ ଆସିଲେ କଲେ ବି ହେବ ବି ଆଜି ଆପଣ କରିନେଲେ ହେବ। କିନ୍ତୁ ରେଜିଷ୍ଟ୍ରେସନ୍ ଆପଣଙ୍କର 3 ଇୟର୍ ରହୁଛି ତାର ଭ୍ୟାଲିଡ଼ିଟି, ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ରହିବ ଭେରିଫିକେସନ୍ ସମୟରେ। ଏ ସମସ୍ତ ଡକ୍ୟୁମେଣ୍ଟସ୍ ବର୍ତ୍ତମାନ ସମୟରେ ରେଡି କରି ରଖ। ଦେନ୍ ଏହାପରେ ଆସୁଛି ଆପଣଙ୍କର ରିଜେକ୍ସନ୍ ବା ଆପଣଙ୍କର କେଉଁ କାରଣ ପାଇଁ ଆପଣଙ୍କ ରିଜେକ୍ଟ କରାଯିବ ବା ଆପଣଙ୍କୁ ଚାକିରିରୁ ବାଦ ଦିଆଯାଇପାରେ। ଦେଖ, ପ୍ରଥମତଃ ଏଠି ରିଜେକ୍ସନ୍ର କେତେକ ଗ୍ରାଉଣ୍ଡ ରହିଛି। ଦେଖ, ଗ୍ରାଉଣ୍ଡ କ'ଣ ରହିଛି ନା, ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଆପଣ ଇନକମ୍ପ୍ଲିଟ୍ କରିଥିବେ, ମାନେ ସମ୍ପୂର୍ଣ୍ଣ ପୂରଣ କରିନଥିବେ, କିଛି ଛାଡ଼ି ଦେଇଥିବେ, ତେବେ ଆପଣ କ୍ୟାନସଲ୍ ରିଜେକ୍ଟ ହେଇଯିବେ। ଯଦି ଆପଣ ଆପ୍ଲିକେସନ୍ ସବମିଟ୍ କରିଥିବେ ୱିଦାଉଟ୍ ପ୍ରୋସେସିଂ ଫିରେ, ତେବେ ଆପଣ ରିଜେକ୍ଟ ହେଇଯିବେ। ଯଦି ଆପଣଙ୍କର ଡିକ୍ଲାରେସନ୍ରେ ଫୁଲ୍ ସିଗ୍ନେଚର ବା କ୍ୟାଣ୍ଡିଡେଟ୍ ହାର୍ଡ଼ କପି ଅନଲାଇନ୍ରେ ଫର୍ମର ନଥିବ, ତେବେ ଆପଣ ମଧ୍ୟ ରିଜେକ୍ଟ ହେଇଯିବେ। ଏବଂ ଯଦି ଆପଣଙ୍କର ବୟସ ହେଇନଥିବ, ତେବେ ଆପଣ ଆବେଦନ କରିଦେଇଥିବେ, ତେବେ ମଧ୍ୟ ଆପଣ ରିଜେକ୍ଟ ହେଇଯିବେ। ଆପଣ ଧର ରିକ୍ୱାରମେଣ୍ଟ ଏଜୁକେସନାଲ କ୍ୱାଲିଫିକେସନକୁ ଆପଣ ଫୁଲଫିଲ୍ କରୁନଥିବେ, ଦେନ୍ ତେବେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଯିବ। ଦେନ୍ ମନେ ରଖନ୍ତୁ, ଆପଣଙ୍କର ଯେଉଁ ସମସ୍ତ ଡକ୍ୟୁମେଣ୍ଟସ୍ ଦିଆଯିବ, ସେଗୁଡ଼ାକ ରଙ୍ଗ ହେଇନଥିବ, ପୁରା ଟ୍ରୁ ହେଇଥିବ। ଦେନ୍ ଆପଣଙ୍କର ଯେଉଁ ରହିଛି ସମସ୍ତ ଏଲିଜିବିଲିଟି କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରୁଥିବା ଦରକାର ଏବଂ ଆପଣଙ୍କର ଯେଉଁ DSC ଦ୍ୱାରା ନିୟମ ଦିଆଯାଇଛି, ଭେରିଫିକେସନ୍ ଏବଂ ଡକ୍ୟୁମେଣ୍ଟସ୍ ଆପଣଙ୍କର ସବୁଗୁଡ଼ାକ ଫିକ୍ସଡ, ଆପଣ କୌଣସି ଚେଞ୍ଜ କରାଯିବ ନାହିଁ, ସମସ୍ତ ଜିନିଷ ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ଫର୍ମ ରିସିଭ୍ କରାଯିବ, ଅଫଲାଇନ୍ ଏଥିରେ ନାହିଁ। ଦେନ୍ ଆପଣଙ୍କର ଏନି ଗ୍ରାଉଣ୍ଡ ଫର୍ ଡିସିସନ୍, ଆପଣ ଯଦି ସିଲେକ୍ସନ୍ କମିଟିର କୌଣସି ବି ଡିସିସନ୍କୁ ଅବମାନନା କରନ୍ତି, ତେବେ ଆପଣଙ୍କୁ ରିଜେକ୍ସନ୍ କରାଯିବ। ଦେଖ, ଏଇ କାରଣ ପାଇଁ ରିଜେକ୍ସନ୍ କରାଯିବ, ଏହି ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ। ଦେଖ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଆଗରୁ ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ପାଇଁ ପ୍ରୋବ୍ଲେମ୍ ହେଉଥିଲା, ବର୍ତ୍ତମାନ ସମୟରେ ଟୁ ସ୍କୁଲ ସବଜେକ୍ଟ ପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ରିଜେକ୍ସନ୍ ଲିଷ୍ଟ ଦେଖନ୍ତୁ, SEBC certificate ଆପଣଙ୍କର ଇସ୍ୟୁ ଆପଣଙ୍କର ଠିକ୍ ସମୟରେ ହେଇନାହିଁ। ଦେଖନ୍ତୁ, ରିଜେକ୍ସନ୍ ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର 2 ବର୍ଷ 5 ମାସରୁ ଅଧିକ ବା 2 ବର୍ଷ ପ୍ଲସ୍ ହେଇଗଲାଣି ଆପଣଙ୍କର SEBC certificate, ଦେନ୍ ଆପଣମାନେ ଏବେ ବର୍ତ୍ତମାନ ସମୟରେ କରିପାରିବେ। ଦେନ୍ ଆପଣଙ୍କୁ ଏହା ସହିତ ମୁଁ କହି ରଖୁଛି, ଯେଉଁଟାକି ଆପଣଙ୍କର ସେ ଯେଉଁ ସ୍କୁଲ ସବଜେକ୍ଟ କଥା ତ ଆପଣ ହଟିଗଲା, 200 ମାର୍କସ୍ ନହେଲେ ବି ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର SEBC ସାର୍ଟିଫିକେଟ୍କୁ ନେଇ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଦେଖ ସେ ଦେଇଛି 2016ରୁ 2019 ମଧ୍ୟରେ ଆପଣଙ୍କର ଯଦି ହେଇଥିବ ଆବେଦନ କରିପାରିବେ। ଯେଉଁଟାକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣ 2018 ନଭେମ୍ବର ମନ୍ଥ ବା ଆପଣଙ୍କର ନଭେମ୍ବର ଅକ୍ଟୋବର ମନ୍ଥରେ ଯଦି କରିଥିବେ, ତେବେ ଇଲିଜିବଲ୍ ହେଇଯାଇପାରେ। ନହେଲେ ଆପଣ ବର୍ତ୍ତମାନ ସମୟରେ ଯଦି 2 ବର୍ଷ 5 ମାସ କ୍ରସ୍ ହେଇଗଲାଣି, ତେବେ ଆପଣ ଅନ୍ୟ ସାର୍ଟିଫିକେଟ୍ ବାହାର କର। ଦେନ୍ ଦେଖନ୍ତୁ ଏଫିଲିଏସନ୍ ସାର୍ଟିଫିକେଟ୍। ଦେଖ, ଏଫିଲିଏସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆପଣଙ୍କର କିଛି ପିଲାଙ୍କୁ ରିଜେକ୍ଟ କରାଯାଇଛି। ଏଫିଲିଏସନ୍ ସାର୍ଟିଫିକେଟ୍ ମିନ୍ସ ଯେଉଁମାନେ ଆପଣଙ୍କର ବାହାର ରାଜ୍ୟରେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ଏହି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯଦି ପ୍ରୋଭାଇଡ଼ ନ କରିପାରିବେ, ତେବେ ଆପଣଙ୍କୁ ମଧ୍ୟ ରିଜେକ୍ଟ କରାଯିବ। ଏହା ସହିତ ଦେଖନ୍ତୁ, ଏଠି ୟୁନିଭର୍ସିଟି ଏଫିଲିଏସନ୍ ଏବଂ ରେକଗ୍ନିସନ୍ ଆପଣଙ୍କର ପରମିସନ୍ ନାହିଁ। ଦେଖ, ଯେଉଁଠି ବି ଆପଣମାନେ ବିଏଡ଼୍ କରୁଛନ୍ତି, ତେବେ ଆପଣ ଯେଉଁ ବର୍ଷ ଆଡ଼ମିସନ୍ କରିଥିବେ, ମନେକର ଆପଣ 2019-20 ମସିହାରେ ଆଡ଼ମିସନ୍ କରିଥିଲେ ବିଏଡ଼୍ ବାହାର ଗୋଟେ କଲେଜରେ ବା ଆପଣଙ୍କର ଆଉଟସାଇଡ଼୍ ଓଡ଼ିଶାରେ, ତେବେ ଆପଣ ସେଇ ବର୍ଷ ପାଇଁ ସେ କଲେଜକୁ ଆପଣଙ୍କର ରେକଗ୍ନିସନ୍ ମିଳିଛି କି ନାହିଁ, ସେଟା ଭଲ ଭାବରେ ପଢ଼ିକି, ବୁଝିକି, ସୁଝିକି ଆପଣ ନିଜ ଏଜେଣ୍ଟ ପାଖରୁ ଭଲସେ ତେବେ ଯାଇ ଆପଣ ଆଡ଼ମିସନ୍ କର। ନହେଲେ ଯଦି ଆପଣଙ୍କର ସେଇ ବର୍ଷ ରେକଗ୍ନିସନ୍ ନଥିବ ବା ଆଫିଲିଏସନ୍ କ୍ୟାମ୍ପସ୍ ନ ହେଇଥିବ, ତେବେ ଆପଣଙ୍କୁ ରିଜେକ୍ଟ କରାଯିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, SEBC ପାଇଁ ଆପଣଙ୍କର ସେମିତି ରିଜେକ୍ଟ ହେଇଛି। ଯେଉଁମାନେ NCTE recognition ନାହିଁ ସେମାନଙ୍କର ଇନଷ୍ଟିଚ୍ୟୁଟ୍, ସେମାନଙ୍କ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ଦେଖ, ଏହା ସହିତ ବହୁତ ପିଲା କୁହନ୍ତି ଯେ ସେମାନେ ଫାଇନାଲ୍ ଇୟର କଣ୍ଟିନ୍ୟୁ କରିଲେ। ଦେଖ, ଯେଉଁମାନେ ଫାଇନାଲ୍ ଇୟର କଣ୍ଟିନ୍ୟୁ କରୁଥିବେ, ସେମାନେ ଆବେଦନ କରିପାରିବେ ନାହିଁ, ମନେ ରଖନ୍ତୁ। ଫିର୍ ବି ଯଦି ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କର ପରୀକ୍ଷା ସରିଯାଇଥିବ ବି, ଆପଣଙ୍କର ବେଳେବେଳେ ଯେଉଁମାନେ ପରୀକ୍ଷା ସରିଯାଇଥିବ, ରେଜଲ୍ଟ ପବ୍ଲିଶ ହେଇନଥିବ, ସେମାନଙ୍କୁ ବେଳେବେଳେ ବାଇଚାନ୍ସ ମାନେ 1%ର ଚାନ୍ସ ଦିଆଯାଇଥାଏ। ଫିର୍ ବି ଆପଣଙ୍କର ଯଦି ଫାଇନାଲ୍ ଇୟର ପିଲାମାନେ ଇଲିଜିବଲ୍ ହେବେନି, ମନେ ରଖନ୍ତୁ। ଏବଂ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ଦେଖନ୍ତୁ, କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ରିଜେକ୍ସନ୍ କରାଯାଇଛି, ସେଗୁଡ଼ା କହିଦେଲି। ଏଇ ସମସ୍ତ ଜିନିଷକୁ ଆପଣ ଟିକେ ଭଲ ଭାବରେ ନଜର ଦେବେ। ଏବଂ ଦେଖନ୍ତୁ, ଶିକ୍ଷା ଶାସ୍ତ୍ରୀ no school subject in graduation। ଦେଖ, ଯେପରି ମୁଁ କହି ରଖୁଛି, ଯେଉଁମାନେ ଶିକ୍ଷା ଶାସ୍ତ୍ରୀ କରିଥିବେ, ସେମାନେ ମଧ୍ୟ TGT, ମନେ ରଖନ୍ତୁ, ସେମାନେ TGT arts ପାଇଁ ଇଲିଜିବୁଲ୍ ହେବେ, କିନ୍ତୁ ସେମାନଙ୍କର ଯେଉଁ ଗ୍ରାଜୁଏସନ୍ରେ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, ଯେଉଁଗୁଡ଼ାକ ମେନସନ୍ କରାଯାଇଛି। ଦେଖ, ଏଫିଲିଏସନ୍ ପାଇଁ ମଧ୍ୟ ଏଠି ଆଉ ଜଣଙ୍କୁ ରିଜେକ୍ଟ କରାଯାଇଛି। ଦେନ୍ ଆପଣମାନେ ଦେଖୁଥିବେ, NCTE recognition ପାଇଁ ମଧ୍ୟ ମାନେ ରିଜେକ୍ଟ କରାଯାଇଛି। ଏବଂ ଆପଣଙ୍କର ନେମ୍ ଡିଫରେଣ୍ଟ ଯଦି ଆପଣଙ୍କର ଥିବ କଲେଜ ସ୍କୁଲରେ, ସେଗୁଡ଼ାକ ଆପଣ ଭଲ ଭାବରେ ନିଜ ସାର୍ଟିଫିକେଟ୍ ଏବଂ ସମସ୍ତ ଜିନିଷକୁ ଆପଣ ମେନସନ୍ କରିବେ। ଦେନ୍ ମୁଁ ଆପଣଙ୍କୁ ଏଇ ଯେଉଁ PDFଟା ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କର ଏଠି ମାନେ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଆପଣଙ୍କର ଦିଆଯାଇନି ଏବଂ କେଉଁଠି ଆପଣଙ୍କର କନଜରଭେସନ୍ ସାର୍ଟିଫିକେଟ୍ ଦିଆଯାଇନି, ଯେଉଁଥିପାଇଁ କି ଆପଣଙ୍କର ରିଜେକ୍ଟ କରାଯାଇଛି। ସେଥିପାଇଁ ଯେଉଁମାନେ ବାହାର ରାଜ୍ୟରେ ବିଏଡ଼୍ କରୁଛ, ସେମାନେ ଏଫିଲିଏସନ୍, ରେକଗ୍ନିସନ୍, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଉପରେ ଗୁରୁତ୍ୱ ଦିଅ ଏବଂ କନଜରଭେସନ୍ ସାର୍ଟିଫିକେଟ୍, ସେମାନଙ୍କ ଯେଉଁ ଆପଣଙ୍କର CGPA ବା ଆପଣଙ୍କର ଯେଉଁ ଗ୍ରେଡ଼୍କୁ ମାର୍କରେ କନଭର୍ଟ କରିବା ପାଇଁ ଗୋଟେ ଦିଆଯାଇଥାଏ ସାର୍ଟିଫିକେଟ୍, କନଜରଭେସନ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ଟାକୁ ଆଣିବା ପାଇଁ ଚେଷ୍ଟା କର। ଦେଖ, ଏଇଟା ରହୁଛି ଆପଣଙ୍କର ଟୋଟାଲ୍ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍। ମୁଁ ଭାବୁଛି ଆପଣଙ୍କ ମଧ୍ୟରେ କୌଣସି ବି ଡାଉଟ୍ ନଥିବ। ଫିର୍ ବି ଯଦି କାହାର କିଛି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ଜଏନ୍ ହୁଅନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ ଏ ସମସ୍ତ PDF ଦେଇଦେବି, ଆପଣ ଭଲ ଭାବରେ ପଢ଼ିକି ବୁଝିପାରିବେ। ଫିର୍ ବି ଯଦି ବୁଝି ନ ପାରିବେ, ତେବେ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.